ହଁ, once more.
ହଉଛି ଚଟଣି। ଏଇଟା ହଉଛି, ନାଇଁ, ଏଇଟା ଗୋଟେ।
ହ୍ୟାଲୋ ସମସ୍ତେ, ହଉ ଚାଲ, ହଉ ଚାଲ। ହ୍ୟାଲୋ, ହାଏ, ନମସ୍କାର, welcome back to our channel. So ଏବେ ଆମମାନେ ବାହାରି ଗଲୁ କୁଆଡ଼େ ମାମା? ଗୁନୁ, କୁଆଡ଼େ ବାହାରିଛ? ତମ ବେବି କାଇଁ? ବେବିକୁ ଭଲସେ ଧର। ତମ ସୁଜ୍ ପିନ୍ଧିଛ ଗୁନୁ? ଗୁନୁ, ତମେ ସୁଜ୍ ପିନ୍ଧିଛ କି? ସୁଜ୍ କାଇଁ? ସୁ ପିନ୍ଧିଛ? କାଇଁ ତମ ସୁ ନାଇଁ? ନମସ୍କାର, welcome back to our channel. So ଏବେ ଆମମାନେ ବାହାରି ଯାଉଛୁ କୁଆଡ଼େ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ। ଆନ୍ୟା ମାମା ବି ଜଲ୍ଦି ଉଠି ଯାଇଛନ୍ତି। ଏବେ ଆମମାନେ ଏଇଠୁ ଯାଉଛୁ ରେଡ଼ି ହେଇକି। ହଁ, ଆନ୍ୟା ମାମାଙ୍କ ବେବି ବି ରେଡ଼ି ହେଇଯାଇଛନ୍ତି ଯିବା ପାଇଁ। ମାମା, ବେବିକୁ ଧର, ବେବିକୁ ଧର, ଚାଲ ଯିବା, ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଆମମାନେ ଯିବା ଏବେ। ଆଉ କେଉଁଠିକୁ ଯାଉଛୁ? ବାହାରି ଯାଉଛୁ ଆଉ ସେତେ ଏଇଠୁ ଯାଇକି ମାମାଙ୍କ ଘରକୁ ଯିବୁ, ତାପରେ ବାହାରିକି ଯିବୁ। ତ ଚାଲନ୍ତୁ ଆଜି ଯିବା। ଆଜି ଟିକେ ମୁଁ ମେକଅପ୍ ନେଇଯାଇଛି, ରିଲ୍ସ ବନେଇବି ଯଦି ସମୟ ହୁଏ ତ। ତ ଚାଲନ୍ତୁ ଯିବା ଆଗ। ମାମା ପୁରା ତାଙ୍କ ବେବିକୁ କେମିତି ଧରିକି ଅଛନ୍ତି ଆଉ ତାଙ୍କ ଡାଡି ରହିଗଲେ, ଆମେମାନେ ପଳଉଛୁ। ଡାଡି ତାଙ୍କର ପଛରେ ଆସିବେ। ଟିକେ ହେଲେ ଗଳି ଯାଉଛନ୍ତି ମୋ ମାମା। ଏଇ ମାମା। ଫାଇନାଲି ଏବେ ଆମେମାନେ ବାହାରିକି ପଳେଇ ଆସିଲୁ କାରରେ। ଆଉ 7ଟା ହେଇଗଲାଣି। 5:30ରୁ ବାହାରିବାକୁ ହେଇଥିଲା, କିନ୍ତୁ 7ଟା ହେଇଗଲାଣି, ନାଇଁ କି ମାମା? ଗୁନୁ, ଆସ, ତମେ ଉପରକୁ ବସିଯିବ। ଏବେ ପୁରା ଫୁଲ୍ ଦେଖାଯାଉଛି ସମସ୍ତେ। ପୁରା ଆମେ ରେଡ଼ି ହେଇଯାଇଛୁ, ଆଉ ବାକି ସମସ୍ତେ କିଏ ରେଡ଼ି ହେଇନଥିବେ କହିଲେ। କୁହୁଡ଼ି ଏବେ ଯାଏଁ କମିନି, କୁହୁଡ଼ି ଚାଲିଛି। ସେ କଟ୍ଟା ଆମର ଲଗେଇଦେଲୁନି। ଆନ୍ୟା ମାମାଙ୍କର ଏଇଠି ଚିପ୍ସ ଖିଆ ଚାଲିଛି।
ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ କୁଆଡ଼େ କୁଆଡ଼େ ଯାଉଛୁ ଆମେ ଆଜି ଦିନ ଯାକ ନା। କେତେ କୁହୁଡ଼ି ପଡ଼ିଛି। ଥଣ୍ଡା କମୁଛି କି ବଢୁଛି?
ଏଇଠି ସାମାନ ପୁରା ରେଡ଼ି ହେଇକି ଅଛି। ଭାବି ପାରୁଥିବେ ସାମାନ ଦେଖିକି ହିଁ କୁଆଡ଼େ ବାହାରିଲୁ ସମସ୍ତେ। ସେଇଠି ପୁରା ମହାରାଜା ରେଡ଼ି ହେଇକି ଅଛନ୍ତି। ଆସେ ଭିତରକୁ ଆ। ସାମାନ ଏଇଠି ରେଡ଼ି, ଚାଲ ଯିବା। ପହଞ୍ଚିଗଲେ ଏବେ ମାମୁଁଙ୍କ ଘରେ। ସବୁ କ'ଣ କରୁଛନ୍ତି ଦେଖିବା। ମୋର ଟିକେ ଚା କିଏ ଦେଲା? ଦେଲ। ଭଉଣୀ ଆଣିକି ଦଉଛନ୍ତି ଚାୟ, ଗରମା ଗରମ ଚାୟ। ଚଲ ହେଲେ ମର୍ସି, ହାଇ, ଗୁଡ୍ ମର୍ଣ୍ଣିଂ। ନିଦ ଛାଡ଼ିନି? ଗୁଡ୍ ମର୍ଣ୍ଣିଂ କହୁନ ଭିଡ଼ିଓରେ। ଅଙ୍କଲ ମାନେ ବି ଆସିକି ପହଞ୍ଚିଗଲେ। ଅଙ୍କଲ ମାନେ ବି ଆସିକି ପହଞ୍ଚିଗଲେ। ଏ ହେ, ମୁଁ କହିନଥିଲି। ହଉ ଛାଡ଼ନ୍ତୁ, ସସ୍ପେନ୍ସ ହଟେଇଦବା। ଆମେ ଚାଲିଲୁ ସାତପଡ଼ା। ଆଣ୍ଟି ବି ଆସିଗଲେ। ଆଣ୍ଟି ଆସ। ଆଣ୍ଟି, ତମେ ଆଉ ଗୋଟେ ଡ୍ରେସ୍ ବି ଧରିଛ କି? ଆଣ୍ଟି, ଆଉ ଗୋଟେ ଡ୍ରେସ୍ ଧରିଛ? ଡ୍ରେସ୍ ଧରିଛ ଆଉ ଗୋଟେ? ସବୁ କିଏ ବି ରେଡି ହେଇନାହାନ୍ତି। କେବଳ ମୋ ଆନ୍ୟା ମାମା ସକାଳ 5ଟାରୁ ଉଠିକି ରେଡି ହେଇକି ଆସିଛନ୍ତି।
ତା ଛୋଟ ମାମୁଁ ବି ରେଡି।
ରିଙ୍କି, ତୁ ଯାଉନୁ କହିକି ଏଇଠି 8ଟା ହେଇଗଲା। ହାଇ କହୁନୁ। ମୁଁ ପୁରା ଟିକେ ସଜବାଜ ହେଇଯାଇଛି ଆଜି। କେହି ସଜବାଜ ହେଇନାହାନ୍ତି। ଆଉ ମୋ ଭଉଣୀ ଆଉ ଗୋଟେ ସିଷ୍ଟର। ସିଷ୍ଟର ଦେଖ, ତମର ଚୁଟି କିଏ ଦେଖିବାକୁ ଚାହୁଁନାହାନ୍ତି, ତମେ ନିଜକୁ ଦେଖ। ସମସ୍ତେ ପୁରା ସିମ୍ପଲ୍ ସିମ୍ପଲ୍ ସଜ ହେଇଛନ୍ତି। ସେ ସେଇଠି ପୁରା ଷ୍ଟାଇଲ୍ ମାରୁଛି, ତାର ଷ୍ଟାଇଲ୍ କମୁନି। ସେଇଟା କ'ଣ କରାହବ? ମାନେ ପୁରା ପଲଟନ ଯାଉଛନ୍ତି ଯେମିତି ପୁରା ଗୋଟେ ମାସ ରହିବ ସେଇଟା ନେଇକି ଯାଉଛ। ସେଇଟା କାହାର ଯିବ? ଗୋଟେ ବ୍ୟାଗ୍ ମମିଙ୍କର ଖାଲି ସେ ସେଇଠି ଆଉ ବାବାଙ୍କର ଏଇଟା ରିଙ୍କିର ବି। ଏମିତି କୋଉଥିରେ ନେଇକି ରହିବ? କୋଉଥିରେ? ଗାଡ଼ିରେ ତ ଜାଗା ନାହିଁ। ମସ୍ତ। ଆନି ମାମା ଆସ। ସେଇଠି ଗୋଟେ ଗାଡ଼ି ଯାଉଛି, ଏଇଟା ଗୋଟେ ଗାଡ଼ି, ସେଇଟା ଗୋଟେ ଗାଡ଼ି ଯିବ। ଟୋଟାଲ ଚାରିଟା ଗାଡ଼ି ଯାଉଛି ନା? ପୁଅ, ଏଇଟା ମାମୁଙ୍କ ଗାଡ଼ିରେ ଆଗରେ ରଖିଦେବୁ, ନେଲୁ ଜଲ୍ଦି। ବାବାଙ୍କ ଇଞ୍ଜେକ୍ସନଟା। ଚାଲ ସମସ୍ତେ ଚାଲ।
ମାନେ ମୁଁ କହିଲି ନୋ ପ୍ରେସର।
ପୁରା ଗୋଷ୍ଠୀ ଗୋଷ୍ଠୀ ଉଠିକି ଯାଉଛ। ଚାଲ ତୁ ସେ
ଦେଖିବା ଏଇ ଗାଡ଼ିରେ କିଏ କିଏ ବସିଛନ୍ତି। ଅଙ୍କଲ, ଏଇଟା ପରା ମୋ ଜାଗା, ତମେ କେମିତି ବସିଯାଇଛ? ଅଙ୍କଲ, ପଳେଇ ଆସ, ଏଇଠି ବସିବ ଅଙ୍କଲ। ଆଣ୍ଟି ପଛକୁ ପଠେଇଦବ ଅଙ୍କଲ। ମମି, ସେଇଗୁଡ଼ା ସବୁ ଇଏର ପଛକୁ ଦିଅ ସେ ବ୍ୟାଗଟା।
ଏବେ ଆମମାନେ ବାହାରି ଗଲୁ, ଚାଲନ୍ତୁ ଯିବା ନା ନାଇଁ?
ନାଇଁ, ଆମେ ଯିବାନି।
ଯିବନି? ରହିଯା ତୁ।
ଯିବା କଣ, ଆମେ ତ ଗାଡ଼ିରେ ବସିକି ଯାଉଛେ ଆଉ ଯିବା କୁଆଡେ?
ହଁ। ସେଇଆ, ଗାଡ଼ିରେ ବସିକି ବି ଯାଉଛି।
ଆଉ ଯିବା କୁଆଡେ?
ସାତପଡ଼ା।
ସାତପଡ଼ା ଆମେ ଯାଇଥିଲୁ।
ଯାଇଥିଲୁ, କିନ୍ତୁ ଆଉଥରେ ଏଥରକ ନୂଆ ଭାବରେ ଦେଖିବା।
କଣ ନୂଆ ଦେଖିବୁ? ସେଇ ତ ଛୋଟ ଛୋଟ ଡଲଫିନକୁ ଦେଖିବୁ ଆଉ ଇଚ୍ଛା ପାଇଲେ ଆସିବେ, ନହେଲେ
ଲେମ୍ବୁ ବଗିଚା। ଡଲଫିନ୍ ଇଚ୍ଛା ହେଲେ ଆସିବେ, ନହେଲେ ନାହିଁ। ଇଚ୍ଛା ପାଇଲେ ମକା ପକେଇଲେ ଆସିବେ।
କହିଲା ଗୋଟେ ଆଣିବା ଏକା ଡଲଫିନ୍। ଡଲଫିନ୍ ଯେମିତି ଘରେ ପାଳିଛୁ ଆମେ ଆଉ।
ନାଇଁ, ଡଲଫିନ୍ ଆସନ୍ତି, ସେ ଆମକୁ ଦେଖାନ୍ତି ବି ବହୁତ ସମୟ ଠିଆ କରି। ଲାଷ୍ଟ ଟାଇମ୍ ଆମେ ଯୋଉ ଯାଇଥିଲୁ, ହଁ? ନାଇଁ, ସେ ତାଙ୍କର ପକେଇଲେ ମାଛ ଇଏ ଯୋଉ ମକା ମଞ୍ଜି, ମକା ଇଏ ପକେଇଲେ ସେ ଆସୁଛନ୍ତି କର୍ଣ୍ଣଫ୍ଲେକ୍ସ ଯାକ।
ମର୍ସିର ବି ଫାଷ୍ଟ ଟାଇମ୍।
ମର୍ସିର ଫାଷ୍ଟ ଟାଇମ୍, ତମର ଫାଷ୍ଟ ଟାଇମ୍।
ଭାଇଙ୍କର ଫାଷ୍ଟ ଟାଇମ୍।
ଭାଇ ଯାଇନାହାନ୍ତି। କାହିଁକିନା ଲାଷ୍ଟ ଟାଇମ୍ ଆମେ ବି ଏଥର ଜଲ୍ଦି ଯାଉଛୁ।
ଭାଇ ଏଥର ଯାଇନଥିଲେ।
ଲାଷ୍ଟ ଟାଇମ୍ ଆମେ ଯାଇ ପହଞ୍ଚିଥିଲୁ evening ରେ।
ଆମେ ବୋଧେ 12ଟା ବେଳକୁ ପହଞ୍ଚିଥିଲେ।
ନା, 12ଟାରେ ସାତପଡ଼ାରେ ପହଞ୍ଚିଥିଲେ, କିନ୍ତୁ ମେନ୍ ଜାଗାକୁ ଗଲା ବେଳକୁ 5:30, 6ଟା ହେଇଗଲା।
12ଟା। ସେଇଟା main ଜାଗାରେ 5:30, 6ଟା।
ତ ଆମେ କିଛି ଦେଖିନଥିଲୁ ଏତେ ଭଲସେ।
5:30 ତ ସାଢ଼େ 5ଟା। ଭାଇ, ଅଙ୍କଲଙ୍କ ପଛରେ ଦେଖିକି ଯାଅ। ଅଙ୍କଲ ଗିୟର ଚାରି ଜାଗାରେ ବ୍ୟାଗ ମାରିଦେବେ।
ଅଙ୍କଲ ପଛରେ ଅଙ୍କଲ, ଆପଣଙ୍କ ନାଁରେ କହୁଛି ଏ ପିଲାଟା।
ଅଙ୍କଲ ଭଲ ଚଲାନ୍ତି ଯେ, ହେଲେ ଟିକେ କମ ବାଟ ଗଲା ପରେ ଛାଡ଼ିଦେବେ ଗାଡ଼ି।
ସାଙ୍ଗେ ସାଙ୍ଗେ ମ୍ୟାନେଜ କରିଦେନା। ଆଉ ତ ଚାଲନ୍ତୁ ଯିବା ଏବେ, ଯାଇକି ପହଞ୍ଚିଗଲା ପରେ ଆପଣମାନଙ୍କ ସହିତ କଥା। ଚାଲନ୍ତୁ ଯିବା ଏବେ କୋଉଠିକୁ? ସାତପଡ଼ା। ଏବେ ବାହାରିଗଲୁ, ଆଉଥରେ ଆସିଥିଲୁ ଘରକୁ, କିଛିଟା ସାମାନ ଛାଡ଼ିକି ଯାଇଥିଲୁ, ସେଥିପାଇଁ ନେବା ପାଇଁ। ହଜବେଣ୍ଡ ପୁରା ଏବେ ହିରୋ ହେଇକି ବାହାରିଛନ୍ତି। ଆଉ ତ ଚାଲିଲୁ। ଆନେ ମାମା ଅଲରେଡ଼ି ଆଗକୁ ପଳେଇଛନ୍ତି, ମାନେ ଆଗରେ ଗାଡ଼ିରେ ପଳେଇଲେଣି। ଆମେମାନେ ଏବେ ବାହାରୁଛୁ। ହଜବେଣ୍ଡ ଟିକେ ଦେଖେଇଦେବେ ବାବୁ। ସାର୍, ଭଲ ଦିଶୁଛ ନା? ସେ ପୁରା ହିରୋ ହେଇକି ବାହାରିଛନ୍ତି। ଏପଟକୁ ଟିକେ ଅନେଇଦେଲ, ସୁନ୍ଦର ଦିଶୁଛ ଏବେ, ଦେଖିଲ ନା?
ଆମେ ଯାଉଛୁ ପିକନିକ୍।
କୋଉ ପିକନିକ୍? କୋଉଠିକୁ ଯାଉଛ?
କିଏ ଜାଣି?
ହଁ, ଜାଣିନ, ସାତପଡ଼ା ଯାଉଛ। ତମର ଫାଷ୍ଟ ଟାଇମ୍ ଡଲଫିନ୍ ଦେଖିବ। ଡଲଫିନ୍, ସାର୍ ଆମର ଡଲଫିନ୍ ଦେଖିବେ। ଡଲଫିନ୍ ବାହାରିଲେ ଦେଖିବା। ପଳେଇଲେଣି, ଏବେ ଆମେମାନେ ଯାଉଛୁ। ଆମେମାନେ ଘରକୁ ଆସିକି ଆଉ ଥରେ ଯିବାକୁ ପଡ଼ିଲା, କାହିଁକିନା ସାର୍ ଡ୍ରେସ୍ ଚେଞ୍ଜ କଲେ। ମୁଁ ବି କାଳେ ସେଇଠି ଗାଧା ଫାଧା କରିବେ, ପୁରୀକୁ ଯିବାର ବି ପ୍ଲାନ୍ କରିଦେଲେ ହଠାତ୍, ତ ସେଥିପାଇଁ ଚାଲନ୍ତୁ ଯିବା ଆଗ। ସେଇଠି ଯାଉଛନ୍ତି, ଆମ କାର୍ଟା ବି ସେଇଠି ଥୁଆ ହେଇଛି, ଦେଖିପାରୁଥିବେ ରାସ୍ତା ପୁରା। ଏବେ ଯାଇକି ପଳେଇ ଆସିଲୁ। କେତେ ଖରା ହେଉଛି ଦେଖନ୍ତୁ। ସାର୍ ପୁରା ଷ୍ଟାଇଲ୍, ପଛପଟେ ସବୁ ଗେମ୍ ଖେଳୁଛନ୍ତି। ଗେମ୍ ଖେଳୁଛ ନା? ଓକେ, ଚାଲନ୍ତୁ ଯିବା ଏବେ। ଏବେ ଅଛି ଆମେ।
ଲଙ୍କା।
ତାପରେ?
ଇଟିଲି।
ତାପରେ?
ବରା।
ଏଇଟା ଗୁଗୁନି ଚଟଣି।
ଇଏ ହଉଛି ଚଟଣି। ଏଟା ହଉଛି- ନାଇଁ, ଏଇଟା ଗୋଟେ ଗୁଗୁନି ତରକାରୀ ନାହିଁ, ଏଇଟା ହଉଛି ଝାରସୁଗୁଡ଼ା ଷ୍ଟାଇଲରେ କୁହନ୍ତି ଚଣା ତରକାରୀ।
ଗୁଗୁନି। ମଟର। ଚଣା ତରକାରୀ। I ଖାଇସାରିଲେଣି ଏମାନେ। ଓମିନି ପୁରା ବହୁତ ପଛରେ, ତାଙ୍କୁ ଜଗିଲା ବେଳକୁ ଅଙ୍କଲ ଓମିନି ବହୁତ ପଛରେ ଅଛି ସେମାନେ। ଆମେ ତାଙ୍କ ପାଖରେ ଅଟକି ଗଲୁ, ଆମେ ଭାବିଲୁ ତମେ ସେଇଠି ଅଛ ବୋଲି। କାହା ନମ୍ବର ମାଗିବା? ତମକୁ କାହାର ନ ତମେ ବୁଝିଲ। ସେମାନେ ସବୁ ଯାକ ଧରିକି ଆସିଛନ୍ତି, ପିନ୍ଧିଥିଲେ। ଏଇଠି ଆମେ ଖାଉଛୁ ଜଳଖିଆ। ମୁଁ ଖାଇଲି କାକରା ଆଉ ଇଡଲି, ବାବା ଖାଉଛନ୍ତି, ଆନ୍ୟା ମାମା ବି ଖାଉଛନ୍ତି ଇଡଲି, ସେଇଠି ମର୍ସି ଖାଉଛନ୍ତି।
ହଁ, ୱାନ୍ସ ମୋର୍, ୱାନ୍ସ ମୋର୍। ଢାଳି ଦିଅ ତା ମୁହଁରେ। କ'ଣ ଖାଇବୁ?
ସମସ୍ତେ ଖା ପିଆ କରିଦେଲେ, କିନ୍ତୁ ଆମର ମେନ୍ ମଣିଷଟି ଖାଇନାହାନ୍ତି। ସେଥିପାଇଁ ଏବେ ଯାଉଛୁ ଆମେ ତାଙ୍କୁ ଖାଇବାକୁ ଦେବା ପାଇଁ।
ଇଏ ହଉଛି ବରା।
ବରା।
କ'ଣ ଝିଅ କହିବୁ ବରା।
ତୁମ୍ହାରେ ଆଗେ ବରା, ଗରମ ଗରମ ବରା। ଆଉ ତୁ ରଖିଥା, ରଖିଥା, ଖାଇବୁ କି ନ ଖାଇବୁ। ତମର ସବୁବେଳେ ପୁରା ଦୂରରେ ଗାଡ଼ିଟା ରଖିବ। ଏ କହିଦବ ନାଇଁ ସେ
ଆହୁରି କେତେ ଷ୍ଟପେଜ ରହିବ?
ମୁଁ ଯଦି ଥରେ ମନା କରିବି, କେହି ନବନି, କେହି ନବନି, ସଇଲା।
ଏବେ ଟି stoppage ଅଛି।
Yes, because I am mother. କେହି ନେବନି।
କ'ଣ କହୁଥିଲୁ?
କେହି ନବନି ମୋ ଝିଅକୁ। ସମସ୍ତେ ପୁରା ଡିମାଣ୍ଡ ଅଛନ୍ତି ଗୋଲି ପାଇଁ, କାହିଁକି ନା ଆନ୍ୟା ମାମା ପୁରା ଡିମାଣ୍ଡିଂରେ ଅଛି। ଆମମାନେ କେହି ନାହୁଁ ଏବେ, ଆମମାନେ ସବୁ ବ୍ୟାକ୍ ସାଇଡ୍। ତ ଏବେ ଆମମାନେ ବାହାରି ଗଲୁ ବ୍ରେକଫାଷ୍ଟ କରିକି କୋଉଠି ଟିକେ ଚାହା ଫାହା ପିଇ ଦେଇକି ଯିବା। ଆଉ ଆମ ଗାଡ଼ି ପୁରା ଫୁଲ ହେଇଗଲା, ଖାଲି ଖାଲି ଥିଲା। ଆଗରେ ବସିଛନ୍ତି ଆମର ଇମରାନ ଖାନ ଭାଇ। ଆମ ଗୋଲିକୁ ଟିକେ ଦେଖେଇଦିଅ, ସିଏ ପୁରା ପାଟି ବନ୍ଦ କରିଥିବ, କାହିଁକି ନା ଏବେ ଜଣେ ବସି ପାଟି
ଦେଖ ତା ମୁହଁ।
ସବୁ ଜାଣିଛି।
ସବୁ ଜାଣିଛ ତମେ। ଏବେ ଚାଲ ଯିବା। ଓହୋ, ଟିକେ ତମକୁ ଦେଖି ମୁହଁ ପୁରା ଘୁଟେଇ ଦଉଛି। ହଁ। ଏଇ ରାସ୍ତାରେ ଆମମାନେ ଏବେ ଯିବା ସାତପଡ଼ା, ବହୁତ ଗୀତ ତ ଏବେ ଚାଲନ୍ତୁ ଯିବା। ଏଇଠୁ ଆମମାନଙ୍କର ଆଉ 3 କିଲୋମିଟର ଅଛି। ଆଉ ଯିବା। କେତେ ଖରା ହେଲାଣି ଦେଖନ୍ତୁ, ଏବେ ହେଇଗଲାଣି 10ଟା। ଆମମାନେ କେତେବେଳେ ପହଞ୍ଚିବା ଦେଖିବା। ଏବେ ଆମେ ପହଞ୍ଚିଗଲୁ ପାଖାପାଖି।
ସବୁ ଆସିକି ରହିଲେ।
ଆଉ ଯିବା ଚାଲନ୍ତୁ, ଆଗ ଫଟୋ ଟିକେ ଉଠେଇବା। ବହୁତ ଜୋରେ ନିଦ ଲାଗିଲାଣି, କେତେବେଳେ ପହଞ୍ଚିବୁ? ମୁଁ ଭାବିଲି ଆମର ଭୁବନେଶ୍ୱରରୁ 70 କିଲୋମିଟର, କିନ୍ତୁ ଏଇଠି ଆହୁରି 50 କିଲୋମିଟର ହେଲାଣି। କେତେବେଳେ ପହଞ୍ଚିବା ଦେଖିବା। ଆଉ ପହଞ୍ଚିଲା ପରେ ଆଉ କ'ଣ କ'ଣ ଖାଇବା, କ'ଣ କରିବା ଦେଖିବା।
ଭାଇ, ବିଶ୍ୱାସ କରିବନି, ତିନିଟା ଯାକଙ୍କୁ ପ୍ରବଳ ନିଦ, 5ଟା ବେଳୁ ଉଠିଛନ୍ତି।
ମାନେ ଏମିତି ନିଦ, ଜଣେ ଶୋଇଛନ୍ତି ତ ତାର ଚକ୍କରରେ ଆମେ
ଭାଇ, ମୁଁ ମିଛ କହୁନି, ସମସ୍ତ ମୁହଁ ଦେଖିଦିଅ। ଏଇଠି ଦେଖ, ଆର ନିଦ ତ ଆଖିରେ ଝଲସୁଛି, ତ ଅଧା ଶୋଇଲାଣି। ଆକାଶ ଟିକେ ଅନେଇଛି, ଆଉ ଆନିଆ ତ ପୁରା ଗଲା।
ଶୋଇଛନ୍ତି ଆଉ।
ଇଏ ନିଦ ଅନେଇ ଅନେଇ ଚଲଉଛି।
ଦେଖିକି ଚଲାଅ, କାହିଁକି ନା ଆପଣଙ୍କ ଭରସାରେ ଆମେ ପାଞ୍ଚ ଜଣ ବସିଛୁ।
ଇନକ୍ରେଡିବଲ ଇଣ୍ଡିଆ। ସାତପଡ଼ା ପହଞ୍ଚିଥିଲୁ ବା। ଏଇ ଡଲଫିନ୍ ଦେଖରେ। ନା ନା, ଆସ, ଡଲଫିନ୍ ଦେଖିବ। ସାତପଡ଼ା ପହଞ୍ଚିଲ ବା, ଆସ।
ଭିଲିଆନ ବଇଛୁ ଆଗରେ, ମୁଁ ସେଥିପାଇଁ।
ଆସ ଆସ, ଦେଖେଇବି ଡଲଫିନ୍।
ଜଣେ ଜଣେ ଗୋଟେ ଗୋଟେ ଗାଡ଼ିରେ ବସ। ହଁ, ଜଣେ ଜଣେ ଗୋଟେ ଗୋଟେ।
ତମେ ଚାଲ। କାଲି ବିକି ବସ ଏଇ ଗାଡ଼ିରେ।
ଚାଲ।
ଜଣେ କିଏ ଗୋଟେ।
କଣ କରୁଛ ସବୁ? କଣ କରୁଛ? ओ छैया, इस बूढ़ों को क्या हो गया? ଦେଖା ଯାଉନ।
କି?
ହଁ, କହ କହ, କଣ କଣ କରୁଛ ଏଇଠି?
କିଛି କରୁନୁ ଆମେ, ଆମକୁ ଭୋକ ହେଲାଣି, ଖାଇବାକୁ।
ଆମେ ଆଳୁ 2 କେଜି କିଣିଲୁ, ପୋଡ଼ିବୁ ଆଉ ଖାଇବୁ।
ବନ୍ଦ କର।
ମୋ ପଇସା ନେଇଯାଉଛନ୍ତି ଭାଇ, 50 ଟଙ୍କା ଦିଅ।
ଏଇଠି ଦେଖିଲେ ଆପଣମାନେ, ଆମମାନେ ଯାଉଛୁ ଏବେ। ତ ଏଇଠି ହିଁ ମୁଁ ଫାର୍ଷ୍ଟ ବ୍ଲଗ୍ଟା ଏଣ୍ଡ କରୁଛି, କାହିଁକିନା ଆମମାନେ ପହଞ୍ଚିଲା ବେଳକୁ ଆହୁରି ବହୁତ ଟାଇମ୍ ଅଛି। ତ ଏତେ ସମୟ ତ ଆପଣମାନେ ଦେଖିଲେ ବୋର୍ ହେଇଯିବେ। ତ ପାର୍ଟ 2 ବ୍ଲଗ୍କୁ ୱେଟ୍ କରନ୍ତୁ, ବହୁତ ଜଲ୍ଦି ପାର୍ଟ 2 ବ୍ଲଗ୍ ବି ଆସିବ। ଆମେ କୁଆଡ଼େ ଗଲୁ, କ'ଣ କ'ଣ ଏନ୍ଜୟ କଲୁ, ଆପଣମାନେ ତ ଫାର୍ଷ୍ଟ ବ୍ଲଗ୍ରେ ଜାଣିଥିଲେ ଆମେ କୁଆଡ଼େ ଯାଉଛୁ, ସାତପଡ଼ା ଯାଉଛୁ। ତ ସେକେଣ୍ଡ ବ୍ଲଗ୍କୁ ଆପଣମାନେ ୱେଟ୍ କରନ୍ତୁ। ସେକେଣ୍ଡ ବ୍ଲଗ୍ରେ ବି କ'ଣ କ'ଣ ଏନ୍ଜୟ ହେଉଛି ଆପଣମାନେ ଦେଖିବେ ଆଉ ଜାଣିପାରିବେ କେଉଁ ଜାଗାକୁ ଯାଉଛୁ, କେଉଁଠି ରହିବୁ। ତ ଯେହେତୁ ମ୍ୟୁଜିକ୍ ବାଜୁଥିଲା, ମୁଁ ପରେ ଭଏସ୍ ଦେଇଛି। ଆନ୍ୟା ମାମା କେମିତି ଶୋଇଛନ୍ତି ଦେଖନ୍ତୁ। ସୋ ଏପଟେ ଆମମାନେ ସାତପଡ଼ାକୁ ଚାଲିଲୁ। ସାତପଡ଼ାରେ ପହଞ୍ଚିନୁ, ଆହୁରି 20 କିଲୋମିଟର୍ସ ଅଛି ସାତପଡ଼ା ପହଞ୍ଚିବା ପାଇଁ। କିନ୍ତୁ ଏଇଠି ଆମେ ଗୋଟେ ଗେଷ୍ଟ ହାଉସ୍ ବୁକ୍ କରିଥିଲୁ, ଫାର୍ମ ହାଉସ୍। ତ ସେଇଠିକୁ ଆମମାନେ ଯାଉଛୁ ଏବେ। ତ ଫାର୍ମ ହାଉସ୍ ପରେ ଆପଣମାନଙ୍କୁ ତ ଲାଷ୍ଟ ଇୟର୍ ବି ମୋର ବ୍ଲଗ୍ରେ ଅଛି, ସେଇ ସେମ୍ ଫାର୍ମ ହାଉସ୍କୁ ଆମମାନେ ଯାଉଛୁ। ସେଇଠି ରହିକି ରୋଷେଇବାସ କରିକି ଖାଇ ପିଇକି ଆମେ ପୁଣି ସାତପଡ଼ାକୁ ବାହାରିବୁ। ତ ୟାର ଆଉ ଗୋଟେ ବ୍ଲଗ୍ ଆପଣମାନେ ଜଲ୍ଦି ପାଇବେ। ତ ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟିକୁ।